ଯେତେବେଳେ ଏମ୍ସରେ ରିସିଭ୍ ହେଲା, ସେତେବେଳେ ତ ମଲ୍ଟି ଅର୍ଗାନ ଫେଲିୟର ହେଇଥିଲା। ବ୍ରେନ୍ ଡ୍ୟାମେଜ୍ ହେଉଥିଲା ଆସ୍ତେ ଆସ୍ତେ, ଲିଭର ଫେଲିୟର ଥିଲା, କିଡନୀ ଫେଲିୟର ଥିଲା, ରେସ୍ପିରେଟରୀ ଫେଲିୟର ଥିଲା, ସକ୍ ଥିଲା, ବ୍ଲଡ ପ୍ରେସର ଡେଭଲପ୍ ହେଉନଥିଲା। ଆରମ୍ଭରୁ ଫାର୍ଷ୍ଟ ଦିନରୁ ଆମେ କହିଥିଲୁ 72 ଆୱାର୍ସ ୱେଟ୍ କରିବାକୁ ପଡ଼ିବ। ଫାର୍ଷ୍ଟ ଡେ ପରେ ଟିକେ ଉନ୍ନତି ହେଇଥିଲା, ସାମାନ୍ୟ ଉନ୍ନତି ହେଇଥିଲା, ବଟ୍ ତାପରେ ଗ୍ରାଜୁଆଲି ହାର୍ଟ ରେଟ୍ ବହୁତ ବଢ଼ି ଚାଲିଲା, ବିପି ମଧ୍ୟ ରେକର୍ଡେବଲ୍ ହେଲାନି। ଇନଫେକ୍ସନ୍ ଅଲରେଡ଼ି 2-3 ଦିନ ହେଲାଣି ତାଙ୍କର ଚାଲିଛି। ବଡି ଫୁଲ୍ ଇନଫେକ୍ସନ୍ ଥିଲା, ସେଥିପାଇଁ ବହୁତ ହାୟର ହାୟର ଆଣ୍ଟିବାୟୋଟିକ୍ସ ଚାଲିଥିଲା। ଲାଷ୍ଟକୁ ଏଇ ସକାଳେ ମଧ୍ୟ ଆଇଭି ଇମ୍ୟୁନୋଗ୍ଲୋବୁଲିନ୍ ଚାଲିଲା, ତଥାପି ତାଙ୍କ ବଡି ରେସ୍ପଣ୍ଡ କଲାନି। ଯେତିକି ପାରିବେ ଆମର ଏମ୍ସର ଡାକ୍ତରମାନେ ବହୁତ ଲାଗିଥିଲେ, ସବୁ ବିଭାଗର ଡାକ୍ତରମାନେ ଲାଗିଥିଲେ, ବଟ୍ ଫାଇନାଲି ଆମେ ମୃତ୍ୟୁକୁ ତ ରୋକି ପାରିଲେନି। ଆପଣମାନେ ଜାଣିଥିବେ, ଏମିତି ସଡନଲି ଯେତେବେଳେ ଆମେ ଏଇ ଦୁଃଖଦ ଘଟଣା ଶୁଣିଲେ, ସେଟା ସମସ୍ତ ଓଡ଼ିଶାର ବା ଭାରତରେ ରହୁଥିବା ଓଡ଼ିଶାବାସୀ ଯେଉଁମାନେ ଅଛନ୍ତି, ଓଡ଼ିଶାର ଲୋକମାନେ, ସେମାନେ ବହୁତ ଦୁଃଖରେ ମ୍ରିୟମାଣ ହେଇଯିବେ, କାରଣ ଆମେ ବହୁତ ଗୋଟେ ଗ୍ରେଟ୍ ଟ୍ୟାଲେଣ୍ଟକୁ ଆମେ ଲସ୍ କଲେ। ତ ସେଥିପାଇଁ ଆମେ ସମସ୍ତଙ୍କୁ ଆମେ କହିବା, ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ପ୍ରେ କରିବା। ତ ଡେଫିନେଟଲି ଓଡ଼ିଶା ଗୋଟେ ବହୁତ ବଡ଼ ଟ୍ୟାଲେଣ୍ଟ, ଯିଏକି ସମସ୍ତଙ୍କୁ ମନର ଗୀତ ଶୁଣି ଖୁସି କରିଥାଏ। ଆଜି ତାଙ୍କର ବିୟୋଗ ସମସ୍ତେ ଟିକେ ମାନେ ଇଏ କରିବା।
ଅସୁବିଧା ହେଇଥିଲା ଟିକେ।
ତାଙ୍କର ଯେତେବେଳେ ଏମ୍ସରେ ରିସିଭ୍ ହେଲା, ସେତେବେଳେ ତ ମଲ୍ଟି ଅର୍ଗାନ ଫେଲିୟର ହେଇଥିଲା। ବ୍ରେନ୍ ଡ୍ୟାମେଜ୍ ହେଉଥିଲା ଆସ୍ତେ ଆସ୍ତେ, ଲିଭର ଫେଲିୟର ଥିଲା, କିଡନୀ ଫେଲିୟର ଥିଲା, ରେସ୍ପିରେଟରୀ ଫେଲିୟର ଥିଲା, ସକ୍ ଥିଲା, ବ୍ଲଡ ପ୍ରେସର ଡେଭଲପ୍ ହେଉନଥିଲା ଆଉ ସେପ୍ଟିସେମିଆ ମଧ୍ୟ ଥିଲା।
ନାଇଁ, ଗତକାଲି ତାଙ୍କର ମାନେ ଆସୁଥିଲା ଯେ ପଜିଟିଭ ଆସୁଥିଲା।
ଯେତେବେଳେ ଆରମ୍ଭରୁ ଫାର୍ଷ୍ଟ ଦିନରୁ ଆମେ କହିଥିଲୁ 72 ଆୱାର୍ସ ୱେଟ୍ କରିବାକୁ ପଡ଼ିବ। ଫାର୍ଷ୍ଟ ଡେ ପରେ ଟିକେ ଉନ୍ନତି ହେଇଥିଲା, ସାମାନ୍ୟ ଉନ୍ନତି ହେଇଥିଲା, ବଟ୍ ତାପରେ ଗ୍ରାଜୁଆଲି ହାର୍ଟ ରେଟ୍ ବହୁତ ବଢ଼ି ଚାଲିଲା, ବିପି ମଧ୍ୟ ରେକର୍ଡେବଲ୍ ହେଲାନି। ତ ଫାଇନାଲି ଆଜି ସନ୍ଧ୍ୟାବେଳେ ତାଙ୍କୁ ରାତିରେ ଡିକ୍ଲେୟାର କରାଗଲା ତାଙ୍କର।
ଯେହେତୁ ଆପଣ ତାଙ୍କ ପରିବାର ସହିତ ଜଡ଼ିତ ସମ୍ପୃକ୍ତ ଅଛନ୍ତି, ତାଙ୍କ ଶେଷକୃତ୍ୟ କୋଉଠି କରିବେ, କେବେ କରିବେ, କିଛି?
ତ ଏବେ ପ୍ଲାନ୍ କରାଗଲା ଯେ ତାଙ୍କର ଟିଟଲାଗଡ଼, ତାଙ୍କର ମୃତ ଶରୀରକୁ ନେଇକି ଯିବେ ଟିଟଲାଗଡ଼।
କେବେ?
ଏଇ ଜଷ୍ଟ ଏବେ ନେଇକି ଯିବେ। ଆମେ ତାକୁ କହୁଛେ ଯେ କଟକରେ ଯୋଉ ତାଙ୍କର ବାସସ୍ଥାନ ଅଛି, ଟିକେ ସେଠି ରଖିକି ଯେଉଁମାନେ ତାଙ୍କର ଫ୍ୟାନ୍ ଫଲୋଅର୍ସ ଥିବେ ସେମାନଙ୍କୁ ଦର୍ଶନ ଦେଇକି ତାପରେ ଫାଇନାଲି ତାଙ୍କୁ ଟିଟଲାଗଡ଼ ନେଇଯିବେ।
ଏଠୁ ଏବେ କେତେବେଳେ ବାହାରିବେ?
ଏବେ ତାଙ୍କର ବଡି ବାହାରିଲାଣି ଆସ୍ତେ ଆସ୍ତେ, ସେପଟେ ରହୁଛି। ସେଠୁ ଅଧଘଣ୍ଟା ଘଣ୍ଟାଏ ଭିତରେ ତାଙ୍କର ବଡି ବାହାରିଯିବ ଆଉ ସେ ତାଙ୍କୁ ନେଇକି ଆମେ ତାଙ୍କୁ ପ୍ଲାନ୍ କରୁଛୁ ଯେ ଏବେ ପ୍ରଥମେ କଟକ ନେଇକି ଯିବା, ତାଙ୍କର ବାସଭବନରେ କିଛି ସମୟ ରଖି ଫ୍ୟାନ୍ ଫଲୋଅର୍ସ ମାନେ ଟିକେ ଦେଖିଲା ପରେ ଆମେ ତାଙ୍କୁ ଟିଟଲାଗଡ଼ ନେବୁ।
ସାର୍, ଏଠୁ ପ୍ରଥମେ କଟକ ଯିବେ? ସାର୍, ତାଙ୍କ ମା ଗୋଟେ ଆଲିଗେସନ ମଧ୍ୟ ଆଣୁଛନ୍ତି ବର୍ତ୍ତମାନ ସମୟ।
ସେଇଟା ତ ନର୍ମାଲ ତାଙ୍କ ପର୍ସନାଲ କଥା। ଆଲିଗେସନ ଆଣିବା ଯେ ପୁଅକୁ ମାନେ ଏତେ ଦିନ ଦେହ ଖରାପ ହେଲା ପରେ ମଧ୍ୟ ତାକୁ ଦେଖେଇଲେନି, ସେଟା ତାଙ୍କ ପର୍ସନାଲ କଥା। ସେଇଟା
ଡାଉନ୍ କରିସାରିଲା, ମୁଁ ତାକୁ କହୁଛି ମୋ ମୋବାଇଲ ଉପରେ ମୋବାଇଲ ଉପରେ ଥୋଉଛି, ପୁଣି କାଟିବ।
ନାଇଁ, ତାଙ୍କର ଇନଫେକ୍ସନ ହେଲା ପରେ ସେ ପ୍ରୋଗ୍ରାମ କରୁଛନ୍ତି ଯୋଉ, ତାପରେ ଅଧିକ ଇନଫେକ୍ସନ ହେଇଛି ତାଙ୍କର ସେମିତି, ସେଥିପାଇଁ କିଛି ଅସୁବିଧା ହେଇଛି।
ହାତ କାଟିବନି ଧରେ ଆଉ।
ଇନଫେକ୍ସନ ଅଲରେଡ଼ି 2-3 ଦିନ ହେଲାଣି ତାଙ୍କର ଚାଲିଛି। ବଡି ଫୁଲ୍ ଇନଫେକ୍ସନ ଥିଲା, ସେଥିପାଇଁ ବହୁତ ହାୟର ହାୟର ଆଣ୍ଟିବାୟୋଟିକ୍ସ ଚାଲିଥିଲା। ଲାଷ୍ଟକୁ ଏଇ ସକାଳେ ମଧ୍ୟ ଆଇଭି ଇମ୍ୟୁନୋଗ୍ଲୋବୁଲିନ୍ ଚାଲିଲା, ତଥାପି ତାଙ୍କ ବଡି ରେସ୍ପଣ୍ଡ କଲାନି। ଯେତିକି ପାରିବେ ଆମର ଏମ୍ସର ଡାକ୍ତରମାନେ ବହୁତ ଲାଗିଥିଲେ, ସବୁ ବିଭାଗର ଡାକ୍ତରମାନେ ଲାଗିଥିଲେ, ବଟ୍ ଫାଇନାଲି ଆମେ ମୃତ୍ୟୁକୁ ତ ରୋକି ପାରିଲେନି। ସେଇଟା ଗୋଟେ ମନ ଦୁଃଖଦ ଘଟଣା।
ସାର୍, ଆପଣ ତାଙ୍କ ସହିତ କେତେ ବର୍ଷ ହେଲା ଜଡ଼ିତ ଥିଲେ? କେତେ ବର୍ଷ ହେଲା ତାଙ୍କ ଚିକିତ୍ସା କରୁଥିଲେ?
ମୁଁ ତାଙ୍କର ବହୁତ ବର୍ଷ ହେଲାଣି, ଇଭେନ୍ ତାଙ୍କ ମ୍ୟାରେଜ୍ ମଧ୍ୟ, ସେତେବେଳେ ମଧ୍ୟ ମ୍ୟାରେଜରେ ବହୁତ ହେଲ୍ପ କରିଥିଲି ମୁଁ ତାଙ୍କୁ। ତ ସେବେଠୁ ମୁଁ ତାଙ୍କ ମ୍ୟାରେଜ୍ ପୂର୍ବରୁ ଆଉ ମ୍ୟାରେଜଠୁ ତାଙ୍କର ସହିତ ମୋର କଣ୍ଟାକ୍ଟ ଅଛି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। Kalyani Mushroom Centre, Odisha का भरोसेमंद नाम, मोजो मशरूम और डेयरी प्रोडक्ट्स में।